ଖୋର୍ଦ୍ଧା କାଇପଦର ରେଳ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଚାଲୁ କରିବା ନେଇ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ। କୋଭିଡ କମିବା ପରେ ସବୁ ଖୋଲିଲା, ମାତ୍ର ପାସେଞ୍ଜର ଟ୍ରେନ୍ କାହିଁକି ବନ୍ଦ କରାଯାଇଛି? ଖୋର୍ଦ୍ଧା କାଇପଦରଠାରେ Federation of Daily Passenger Association Khordha Road ପକ୍ଷରୁ ବିଶାଳ ଶାନ୍ତିପୂର୍ଣ୍ଣ ଗଣସମାବେଶ କାଇପଦର ରେଳ ଷ୍ଟେସନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ଆମର ଏଇ ଯେଉଁ ସମାବେଶ ହୋଇଛି, ଭୁବନେଶ୍ୱରରୁ ଆମେ ଆସିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ସରକାର ବର୍ତ୍ତମାନ କର୍ଣ୍ଣପାତ କରୁନାହାନ୍ତି। କୋଭିଡ଼ର ମାନେ ଯାହା ଥିଲା ସେ ଆସ୍ତେ ଆସ୍ତେ ହ୍ରାସ ପାଇଲାଣି, ଯାହାଫଳରେ ହାଇକୋର୍ଟ ବି ବା ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇସାରିଲେଣି ପିଲାମାନେ ତାଙ୍କର ପାଠପଢ଼ା ଆରମ୍ଭ କରନ୍ତୁ। ଗତ 2 ବର୍ଷ ହେଲା ପିଲାମାନେ ପଛେଇ ଗଲେଣି, ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି କୋଭିଡ଼ର ନିୟମକୁ ହ୍ରାସ କରି ତାଙ୍କୁ ପାଠ ପଢ଼ାନ୍ତୁ। ଯେ ଏଗୁଡ଼ା ସବୁ ଚାଲିଲେ ମଧ୍ୟ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ଗାଡ଼ି ଘୋଡ଼ା ସବୁ ରହିଛି, ସେମାନେ ଉପକାର କ'ଣ ପାଇବେନି? ସେମାନଙ୍କୁ କ'ଣ ଦେଖିବାନି? ଖାଲି ଏ ଯେଉଁ କୋଭିଡ଼ ସକାଶେ ନିୟମ ଇଏ କରୁଛି। ସବୁ ଲୋକ ତ ଯାଉନାହାନ୍ତି ଟ୍ରେନରେ, କିଛିଟା ଲୋକ ଯାଉଛନ୍ତି, କିଛିଟା ଗରିବ ଗୁରୁବା ଲୋକ ଯାଉଛନ୍ତି, ସେ ତାଙ୍କର ପେଟ ପାଟଣା କରନ୍ତୁ। ଗାଡ଼ି ଗୁଡ଼ା ଯେଉଁଗୁଡ଼ା ବନ୍ଦ ବାନ୍ଦ କରାଯାଇଛି ତାକୁ ଚାଲୁ ରଖନ୍ତୁ। ତାପରେ ଗୋଟିଏ ଗୋଟିଏ ଗାଡ଼ି ଆସ୍ତେ ଆସ୍ତେ ଇଏ କରୁଛନ୍ତି, ବନ୍ଦ କରିଦେଉଛନ୍ତି, ଗାଡ଼ିର ରେଟ୍ ବି ହାଇ କରି ବଢ଼ି ବଢ଼ି ଚାଲିଛନ୍ତି।
ସେମାନଙ୍କ କହିବା କଥା, କୋଭିଡ ପାଇଁ ସମସ୍ତ ପାସେଞ୍ଜର ଟ୍ରେନ୍ 2 ବର୍ଷ ହେବ ବନ୍ଦ ରହିଥିଲା, କିନ୍ତୁ ଗତ ନଭେମ୍ବର ମାସରୁ ସମସ୍ତ ଡିଭିଜନରେ ପାସେଞ୍ଜର ଟ୍ରେନ୍ ସ୍ୱାଭାବିକ ହୋଇଥିବା ବେଳେ ପଲାସାରୁ ଭୁବନେଶ୍ୱର ପାସେଞ୍ଜର ରେଳ ସେବା ବନ୍ଦ ରହିଛି। ସେଗୁଡ଼ିକ ହେଲା ପଲାସାରୁ ପାରାଦୀପ, ପଲାସାରୁ ଭୁବନେଶ୍ୱର, କଟକରୁ ବ୍ରହ୍ମପୁର ଡେଲି ପାସେଞ୍ଜର। ଏହି ପାସେଞ୍ଜର ଟ୍ରେନ୍ ବନ୍ଦ ରହିବା ଦ୍ୱାରା ଏହି ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ Federation of Daily Passenger Association Khordha Road ପକ୍ଷରୁ ଡିଆର୍ଏମ୍ ଓ ଜେନେରାଲ ଅଫିସ ଆଗରେ ବିଗତ ଦିନରେ ଗଣଧାରଣା ବି ଦିଆଯାଇଛି।
ଆନ୍ଦୋଳନ ଦେଖନ୍ତୁ, ଗତ 2 ବର୍ଷ ହେଲା ଟ୍ରେନ୍ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, କୌଣସି ପାସେଞ୍ଜର ଟ୍ରେନ୍ ଚାଲୁନାହିଁ, ଲୋକ ନାନାଦି ହଇରାଣ ହେଉଛନ୍ତି। ବାରମ୍ବାର ରେଳ ପ୍ରତିପକ୍ଷକୁ ମାନେ ଗୁହାରି ଏବଂ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ବାରମ୍ବାର ଆମକୁ ସେଇ ଗୋଟିଏ କଥା କୁହାଯାଉଛି ଯେ ଆପଣଙ୍କର ଦାବି ଆମେ ପୂରଣ କରିବୁ, କିନ୍ତୁ ପ୍ରତିଶ୍ରୁତିଟା ପାଣିର ଗାର ହେଇଯାଉଛି। ଆମକୁ ସବୁ ସମୟରେ ପ୍ରତାରଣା ମିଳିଛି।
ରେଳ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ତ ମିଳୁଛି, କିନ୍ତୁ ସୁଫଳ ମିଳୁନି। ଯଦି 15 ଦିନ ଭିତରେ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ରେଳ ରୋକ କରାଯିବ ବୋଲି ଫେଡେରେସନ ସଭାପତି ଅର୍ଜୁନ ସାମନ୍ତରାୟ ସୂଚନା ଦେଇଛନ୍ତି।
2 ବର୍ଷ ହେଲା ପ୍ୟାସେଞ୍ଜର ଗାଡ଼ି ଚାଲୁନାହିଁ, ତା ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେମାନଙ୍କ ଜୀବିକା, ସେମାନେ ଯାଇ ଭୁବନେଶ୍ୱର ଯାଇ କିଛି କାମଦାମ କରି ଚଳୁଥିଲେ, ତାହା ବନ୍ଦ ହୋଇଯାଇଛି। ଡାକ୍ତରଖାନା, ସ୍କୁଲ, କଲେଜ ସବୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ବାରମ୍ବାର ଏକଥା କହୁଛୁ, ବିଭିନ୍ନ ଡିଆର୍ଏମ୍ ଅଫିସ୍ ଆଗରେ, ଜେନେରାଲ ମ୍ୟାନେଜର ଅଫିସ୍ ଆଗରେ ଧାରଣା ବି ଦେଇଛୁ। ଯଦିଓ କିଛି ଗାଡ଼ି ସେପଟେ ଚାଲିଛି, କିନ୍ତୁ ଆମ ପଟେ କୌଣସି ଗାଡ଼ି ଚାଲିନାହିଁ। ଆମେ ଆଶା କରୁଛୁ ଯଦି ରେଳ ବିଭାଗ 15 ଦିନ ଭିତରେ ଗାଡ଼ି ନ ଚଲାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରେଳ ରୋକ ଆଡ଼ିକି ଯିବୁ ଏବଂ ଗାଡ଼ିକି ଏଠି ବନ୍ଦ କରିବୁ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।